ଜୟ ମା ଜଗଦ୍ଧାତ୍ରୀ। ଏବେ ଆମ ମୟୂରଭଞ୍ଜ ବାରିପଦାରେ ରିସେଣ୍ଟଲି ଜଗଦ୍ଧାତ୍ରୀ ମେଳା ସରିଛି। ଆପଣମାନେ ସମସ୍ତେ ନିହାତି ଭାବରେ ଯାଇଥିବେ ଜଗଦ୍ଧାତ୍ରୀ ମେଳା। ମୁଁ ବି ଯାଇଛି। ଏଇଟା ମୋର ପ୍ରଥମ ଥର ଥିଲା। ଯେହେତୁ ମୁଁ କଟକ ଝିଅ, ସବୁବେଳେ ବାଲିଯାତ୍ରାର ମଜା ନେଇଛି, କେବେ ବି ମିସ୍ କରେନି। ହେଲେ ଏଥର ମୁଁ ବାଲିଯାତ୍ରା ନ ଯାଇକି ଆମ ବାରିପଦାରେ ଜଗଦ୍ଧାତ୍ରୀ ମେଳା ଫୁଲ୍ ଏନ୍ଜୟ କରିଥିଲି। ପ୍ରଥମେ ଆମେ ମାଆଙ୍କ ଦର୍ଶନ କଲୁ, ଭୋଗ ଖାଇଲୁ, ମାଆଙ୍କୁ ମୁଣ୍ଡିଆ ମାରିଲୁ, ସମସ୍ତଙ୍କ ମଙ୍ଗଳ କାମନା କଲୁ। ବହୁତ ସୁନ୍ଦର ଭାବରେ ସଜା ବି ହେଇଥିଲା। ବାହାର ନୁହଁ, ଭିତର ବି ମାଆଙ୍କ ମଣ୍ଡପ ବହୁତ ସୁନ୍ଦର ସଜା ହେଇଥିଲା। ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ କିଛିଟା ଫ୍ୟାନ୍ ମୋମେଣ୍ଟ ସେଠି କ୍ରିଏଟ୍ ହେଇଥିଲା। ତାପରେ ଆମେମାନେ ମେଳା ବୁଲିଥିଲୁ। ଯାହା ବି ଯେତେ ବି ତୁମେ କରିୟରରେ ଆଗକୁ ବଢ଼ିଯାଅ, ଯେଉଁ ବି ପ୍ରଫେସନରେ ଥାଅ, ବଟ୍ ଝିଅମାନଙ୍କୁ ନା ଟିକେ ମେଳା ପାଇଁ ୱିକନେସ୍ ଥାଏ। ମୋର ବି ଅଛି। ମୁଁ କହିଥିଲି ନା, ଯେତେ ବଡ଼ ହେଇଗଲେ ବି ଆମ ଭିତରେ ଗୋଟେ ଛୁଆଳିଆମି ଥାଏ, ଯେଉଁଟାକି ମଝିରେ ମଝିରେ ବାହାରିଯାଏ, ଯେମିତିକି ମେଳା ବୁଲିଲା ବେଳେ। ସତ କହିବି, ଏଠିକାର ବୋହୂ ହେଇସାରିଲା ପରେ ଏତେ ସାରା ସ୍ନେହ ଆଉ ଭଲ ପାଇବା ମିଳୁଛି, ଯେଉଁଟାକି ପୁରାପୁରି ପିଓର। ଆମେ ଝିଅମାନେ ଟିକେ ଖଟା ପ୍ରେମୀ, ହଁ ନା? ମୁଁ ବି ସେମିତି ବହୁତ ଖଟା ଖାଏ। ଯେତେବେଳେ କୁହନ୍ତି କି ଏତେ ଖଟା ଖାଉଛୁ, ପେଟ ଟାଣିବ, ମୁଁ କହିଲି ମୋର କିଛି ହେବନି। ୟାଙ୍କୁ ବି ଖଟା ବହୁତ ଭଲ ଲାଗେ, କିନ୍ତୁ ରାଗଟା ଖାଇପାରନ୍ତିନି, ଖଟା ମିଠାଟା ଭଲ ପାଆନ୍ତି। ଇଏ ହେଲେ ଆମର ସମ୍ବିତ ଆଉ ଶିବୁ। ଦୁନିଆ ଯାକର ଟେନସନ୍ ଗୋଟେ ପଟେ, ଇଏ ବାବୁ ଦି ଜଣଙ୍କର ମସ୍ତି ଆଉ ଗୋଟେ ପଟେ। ତାପରେ ବହୁତ ସାରା ଆଚାର ଆମେ ଟେଷ୍ଟ କଲୁ, କିନ୍ତୁ କିଛିଟା ଆଚାର ବହୁତ ଟେଷ୍ଟି ଲାଗିଲା, ତ ଆମେ ତାକୁ ସିଲେକ୍ଟ କରି ରଖିଲୁ। ଏଠି ଆମର ସମ୍ବିତ ବାବୁ ବି ଡିସାଇଡ଼୍ କରୁଛନ୍ତି କେଉଁ ଆଚାର ନେବେ। ଏଠି ଜୋର ଜବରଦସ୍ତି ତାଙ୍କୁ ଲଙ୍କା ଆଚାର ଖୁଆଇକି ମଜା ନିଆ ହେଉଛି। ଏଠି ବହୁତ ସାରା ଆଚାର ଆଣିଲି। ତାପରେ ଆମ୍ବ ଆଉ ତେନ୍ତୁଳିର ଯେଉଁ ଖଟା ମିଠା ବାଲା ଗୋଲି ବି ଆଣିଲି। ତାପରେ ସେଠି ଆଉ ଗୋଟେ ପ୍ୟାରାସା ମୋମେଣ୍ଟ କ୍ରିଏଟ୍ ହେଲା। ସମସ୍ତେ ଯେଉଁମାନେ ଆମକୁ ଭଲ ପାଆନ୍ତି, ସେମାନେ ଆସିକି ଆମ ସହିତ ଟିକେ କଥା ହେଲେ, ଫଟୋ ଉଠେଇଲେ, ବହୁତ ଖୁସି ଲାଗିଲା। ଏମିତି ଘର ସଜେଇବା ପାଇଁ ଆର୍ଟିଫିସିଆଲ ଫ୍ଲାୱାର ବହୁତ ଭଲ ଲାଗେ ନା? ମୁଁ ଛୋଟବେଳୁ ହିଁ ମାମାଙ୍କୁ ଦେଖିଛି କିଣିବାର। ତାପରେ ଏବେ ମୁଁ କିଣିବା ପାଇଁ ଇଣ୍ଟରେଷ୍ଟେଡ୍, ଘର ସଜେଇବି ବୋଲି। କିନ୍ତୁ ଏଠି ଟିକେ ବେଶୀ ପ୍ରାଇସି ଲାଗିଲା, ସୋ that ଆଣିଲୁନି। ଜଗଦ୍ଧାତ୍ରୀ ମେଳାରେ ସିଙ୍ଗର ଶାନ୍ ଯେବେ ଆସିଥିଲେ, ସେଇଟା ଆମର ବେଷ୍ଟ ଡେ ଥିଲା। ନେକ୍ସଟ ସର୍ଟରେ ମୁଁ ନିହାତି ଭାବରେ ସେୟାର କରିବି।